ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ 33 ବରଷ ଧରି ନାଟ ଅନୁଷ୍ଠାନ, ସେଟା ହେଉଛି ମିରର ଥିଏଟର। ଆଜ 33 ବରଷ ପୁରା କରିছে। ସେଟାକେ ନେଇକିରି ଆଜ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେଇଥିଲା। ଗୋଟେ ସାହିତ୍ୟ ଏକାଡେମୀ ନ୍ୟୁ ଦିଲ୍ଲୀ ପକ୍ଷରୁ ଗୋଟେ ଆଲୋଚନା ଚକ୍ର ହେଇଥିଲା, ତାର ଉତାରୁ ଗୋଟେ କବି ସମ୍ମିଳନୀ, ତାର ଉତାରୁ ନାଟକ ହେଇଥିଲା ପାହା ଚିହ୍ନା। ତେବେ ଆମର ସାଙ୍ଗେ ଅଛନ୍ କିଛି ଅତିଥି, ଏଇ ଅନୁଷ୍ଠାନର ନିର୍ଦ୍ଦେଶକ ଆରୁ କିଛି ନାଟ୍ୟକର୍ମୀ। ଆମେ ତାଙ୍କର ସାଙ୍ଗେ ଆଲୋଚନା କରୁ, କଥା ହେମା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କାଣା କହିବେ, ବିଗତ 33 ବର୍ଷ ଧରି ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ସହର ଏନ୍ତା ଗୋଟେ ଅନୁଷ୍ଠାନ 33 ବରଷ କେନ୍ତା କରି ସର୍ଭାଇଭ?
ନାଇଁ, ସର୍ଭାଇଭ୍ କରବାର 33 ବର୍ଷ ଗୋଟେ ସର୍ଭାଇଭ୍ ତାକି କୁହାଯାଇ ନି ପାରେ। ଯେନ୍ତାକି ଏ ନାଟକଟା କରବା ଲାଗି ଆମକୁ କିଏ ଥୁପି ନେଇ ଦେଇ ନା, ଆମେ ନିଜର ମନେ କରୁଛୁ, ଆମେ ଏନ୍ଜୟ କରୁଛୁ, ନାଟକକେ ଆମେ ଉପଭୋଗ କରୁଛୁ। ଯେନ୍ତା ଦର୍ଶକ ଗୋଟେ ନାଟକକୁ ଉପଭୋଗ କରୁଛି, ଆମେ କଳାକାର ହିସାବରେ ନାଟକ ଉପଭୋଗ କରୁଛୁ। ଆଉ ଉପଭୋଗ କରି କରିକି ଆମେ 33 ବର୍ଷରେ ପହଞ୍ଚିଛୁ। ହଁ, ହେଇପାରେ କିଛି ଅବଷ୍ଟକଲ୍ ଆସିଥାଇପାରେ, କିନ୍ତୁ ସେଟାକେ ବି ଆମେ ପାର କରିକିରି କରୁଛୁ। ଆଉ ଆଜି ଆମେ ଖୁସି ହଉଁ ଯେ ସମସ୍ତ ବେଲପାହାଡ଼ବାସୀ, ତା ସାଙ୍ଗେ ସାଙ୍ଗେ ଆଜିର କାର୍ଯ୍ୟକ୍ରମର ଆମର ସହଯୋଗ କରିଥିବା ସାହିତ୍ୟ ଏକାଡେମୀ, କେନ୍ଦ୍ର ସରକାରଙ୍କର, ଆଉ ତାର ଛଡ଼ା ବିଭିନ୍ନ ସହଯୋଗୀମାନେ ଯେନ୍ମାନେ ଆମକୁ ଆର୍ଥିକ ସହାୟତା ଯୋଗାଇଥିଲେ, ଯେନ୍ମାନେ ଆମକୁ ସହଯୋଗ କରିଥିଲେ, ସେମାନଙ୍କର ବି ଆମ ଉପରେ ଆଶୀର୍ବାଦ ରହିଛେ। ଆମେ 33 ବର୍ଷରେ ପୂର୍ତ୍ତି କଲୁ ଅନୁଷ୍ଠାନ। ଆଗାମୀ ଦିନରେ 33, 34, 35 ଏନ୍ତା କରି 50, 100 ବର୍ଷ ପୂର୍ତ୍ତି କରୁ, ଏହା ହିଁ ଆମର କାମନା।
ଆଜ୍ଞା, କାଣା କହିବେ, ଆଜି ସାହିତ୍ୟ ଏକାଡେମୀ ପକ୍ଷରୁ ଗୋଟେ ଆଲୋଚନା ଚକ୍ର ହେଇଥିଲା, ବିଷୟବସ୍ତୁ କାଣା?
ନାଟକର ଦାର୍ଶନିକ ଦୃଷ୍ଟିଭଙ୍ଗୀ ବିଷୟବସ୍ତୁ ଥିଲା। ଆଉ ବିଭିନ୍ନ ବିଦ୍ୱାନ ମାନେ, ଆଲୋଚକମାନେ ବିଭିନ୍ନ ସହରରୁ ଆସିଥିଲେ। ରାଉରକେଲାରୁ ଆସିଥିଲେ ରାଜୀବ ପାଣି, ସମ୍ବଲପୁରରୁ ଆସିଥିଲେ ନାଟ୍ୟକାର ଗଜେନ୍ଦ୍ର ନାୟକ, ଝାରସୁଗୁଡ଼ାରୁ ଶିବପ୍ରିୟା ମିଶ୍ର ଆଉ ଶ୍ୟାମସୁନ୍ଦର ପାଣ୍ଡେ ବୋଲି ଜଣେ ଆସିଥିଲେ ଆଲୋଚକ ବଲାଙ୍ଗୀରରୁ। ଏବଂ ବହୁତ ବିଶେଷ ଗୁଡ଼ାଏ ଲୋକଙ୍କୁ, ଗୁଡ଼ାଏ ଶ୍ରୋତାଙ୍କୁ ନେଇ ଏ ଆଲୋଚନା ଚକ୍ର ବଢ଼ିଆ କରି ଅନୁଷ୍ଠିତ ହେଲା। ଆଉ ଲୋକମାନେ ବହୁତ ଆଲୋଚନା ଚକ୍ରରୁ ଶିକ୍ଷଣୀୟ ବାର୍ତ୍ତା କିଛି ପାଇଲେ, ନାଟକ ସମ୍ପର୍କରେ ନୂଆ ନୂଆ ତଥ୍ୟ ପାଇଲେ ଆଉ ବହୁତ ଭଲ ହେଲା, କାର୍ଯ୍ୟକ୍ରମ ବହୁତ ସଫଳ ହେଲା।
ଆଉ ଜଣେ ଅଛନ୍ ବରିଷ୍ଠ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଆମେ ତାଙ୍କୁ ପଚାରିବା। କାଣା କହିବେ, ବର୍ତ୍ତମାନ ନାଟକର ସ୍ଥିତି ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ କେନ୍ତା ଦେଖୁଛନ୍ତି?
ନାଟକର ସ୍ଥିତି ଓଡ଼ିଶାରେ ବି ମଜବୁତ ଅଛେ ଆଉ ପଶ୍ଚିମ ଓଡ଼ିଶାରେ ତାର ନୁ ବି ବେଶୀ ମଜବୁତ ଅଛି। ସେଟାର ପ୍ରମାଣ ହେଲା ଆଜି ମିରର ଥିଏଟରର ଶୋ। ମୁଇଁ ମିରର ଥିଏଟରର 33 ବର୍ଷ ଆଜି ପୂର୍ତ୍ତି ହେଲା, ସେଥିଲାଗି ମିରର ଥିଏଟରକେ ଅଭିନନ୍ଦନ ଜଣାଉଛି। ଆଉ ମିରର ଥିଏଟର ମୁଇଁ ଅନେକ ନାଟକ ଅନ୍ୟାନ୍ୟ ଷ୍ଟେଜରେ ଦେଖିଛେ, କିନ୍ତୁ ମିରର ଥିଏଟରର ରଙ୍ଗମଞ୍ଚରେ ମିରର ଥିଏଟରର ପ୍ଲେ ଆଜି ପହଲା ଥର ଲାଗି ଦେଖିବାର ସୁଯୋଗ ପାଇଲି। ଆଉ ଦିନ ତମାମ ମୁଇଁ ଆଲୋଚନା ଚକ୍ରରେ ବି ଅଂଶଗ୍ରହଣ କରିଥିଲି। ମିରର ଥିଏଟରର ବହୁତ ଭବିଷ୍ୟତ ଅଛି, ମୁଁ ଯାହା ଅନୁଭବ କଲି। 33 ବର୍ଷ କାଣା, 50 ବର୍ଷ ବି ପାଳନ ହେବା, 100 ବର୍ଷ ବି ପାଳନ ହେବା।
ସମ୍ବଲପୁରୀ ନାଟକ ବାହାରେ କେନ୍ତା ହେତାକେ ଦେଖୁଛନ୍ ବୋଲି ଆପଣଙ୍କର ମତ?
ମାନେ?
ସମ୍ବଲପୁରୀ ନାଟକ ଭାଷା ବାହାରେ କେତେ ପ୍ରଚଳିତ ହେବା ନାଟକ ମାଧ୍ୟମରେ ଭାବୁଛନ୍?
ସମ୍ବଲପୁରୀ ଭାଷାରେ ଯେନ୍ ଫ୍ଲୁଏନ୍ସି ଅଛି, ସେଟା ଓଡ଼ିଆରେ ବି ନାଇଁନ। ଆଉ ସମ୍ବଲପୁରୀ ଭାଷାରେ ଦର୍ଶକ, ସମ୍ବଲପୁରୀ ଭାଷା ନାଇଁ ଜାଣିଥିବା ଦର୍ଶକଟେ ବି ଯେତେବେଳେ ଦେଖ୍ସି, ତାକେ ବହୁତ ଭଲ ଲାଗ୍ସି। ସେଟା ଗୋଟେ ମିଠା ଭାଷା। ଆଉ ଦର୍ଶକ ଆମେ ମାନେ ଯେନ୍ମାନେ ସମ୍ବଲପୁରିଆ ମାନେ ସେଟା କରୁଛୁ, ଆମେ ଫ୍ଲୁଏଣ୍ଟ ବି ଯେହେତୁ ହୋଇପାରୁଛୁ, ସେଟା ବେଶୀ ଜୀବନ୍ତ ଲାଗ୍ସି। ଆଉ ଧୀରେ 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 ସମ୍ବଲପୁରୀ ନାଟକ ଗୁଡ଼ାକ ବିଭିନ୍ନ ଜାଗାରେ ହେଇ ବସିଲାନ, ଦିଲ୍ଲୀ, ବମ୍ବେ ସବୁଆଡ଼େ ହେଇ ବସିଲାନ। ତ ଏଇ ନାଟକର ଭବିଷ୍ୟତ ବାବଦରେ ସନ୍ଦେହ କରବାର କଥା କିଛି ନାହିଁ। ତାର ଭବିଷ୍ୟତ ବହୁତ ଉଜ୍ଜଳ। ଆଉ ପର୍ଟିକୁଲାରଲି ମିରର ଥିଏଟର ଯେନ୍ତା ଗ୍ରୁପ୍, ଯେନ୍ତା ୟଙ୍ଗ ପିଲାମାନେ ଅଛନ୍, ଆଉ ଯେତ୍କି ଜୋସ୍ରେ କରୁଛନ୍ ଆଉ ଯେତେ ଡେଡିକେଟେଡ଼ ଆନ୍, ସେଥିରେ ନିଃସନ୍ଦେହରେ କୁହାଯିବା ଯେ ସମ୍ବଲପୁରୀ ନାଟକର ଭବିଷ୍ୟତ ବହୁତ ଜୋରଦାର।
ନିହାତି ଭବିଷ୍ୟତ ବହୁତ ଜୋରଦାର। ସେଟାକେ ନେଇକିରି ଆମେ ଗୋଟେ କଳାକାର ଆସନ୍, ତାଙ୍କର ସାଙ୍ଗେ କଥା ହେବା। ମିରର ଥିଏଟର ଗୋଟେ ବରିଷ୍ଠ କଳାକାର। କାଣା କହିବେ ଆଜ୍ଞା, ଆଜି ବରିଷ୍ଠ କଳାକାର ହିସାବରେ ନାଟକ ଆଉ ଆଗକେ କେନ୍ତା ବଢ଼ିଯିବା ବୋଲି ଆପଣ?
ନମସ୍କାର। ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଏବଂ ଆପଣମାନଙ୍କୁ ମଧ୍ୟ। ନାଟକ ସବୁବେଳେ ଉର୍ଦ୍ଧ୍ୱରେ, ଆଜି ନୁହଁ।
ଅନେକ ଅନେକ ବର୍ଷ ତଳୁ ନାଟକ ସବୁବେଳେ ଉର୍ଦ୍ଧ୍ୱରେ ରହିଆସିଛି ଆଉ ରହିବ ମଧ୍ୟ। ଆଉ ଗୋଟେ କଥା, ନାଟକରେ କୌଣସି ଭାଷାର ପ୍ରୟୋଜନ ଲୋକମାନଙ୍କର ଦରକାର ନାହିଁ। ଆପଣ ବିନା ଡାଇଲଗ୍ରେ ବି ଲୋକ ବୁଝୁଛନ୍ତି। ତେଣୁକରି ଆଜିର ଯୁଗରେ ନାଟକ ବହୁତ ଉଚ୍ଚସ୍ତରରେ ଅଛି ଆଉ ଆଗକୁ ଆଗକୁ ମଧ୍ୟ ବଢ଼ି ବଢ଼ି ଚାଲିଛି।
ନିହାତି ଶୁଣୁଥିଲେ, ଆଗକେ ଆଗକେ ନାଟକ ବଢ଼ି ଚାଲିଥିବା, ଭାଷା ସାହିତ୍ୟକେ ବଞ୍ଚେଇକି ରଖିଥିବା ସେ ତାର ପ୍ରୟାସ କରି ଚାଲିছে ବିଗତ 33 ବରଷ ହେଲା ଏ ମିରର ଥିଏଟର ଅନୁଷ୍ଠାନ। ତେବେ ଇଟାକେ ନେଇକିରି ଆଗକେ ବି ଆହୁରି ବଡ଼ ବଡ଼ କାର୍ଯ୍ୟକ୍ରମ ଖାଲି ଓଡ଼ିଶା ନେ ନୁହେଁ, ଓଡ଼ିଶା ବାହାରେ, ଏନ୍ତିକି ଦେଶ ବାହାରେ ବି ସମ୍ବଲପୁରୀ ନାଟକ ଯିବା ଆରୁ ସେନ ବି ପ୍ରସିଦ୍ଧି ଲାଭ କରିବା ବୋଲି ନିର୍ଦ୍ଦେଶକ ମହୋଦୟ କହିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି, ତିହାର।